ହସି ଦେ ହସି ଦେ, କଣ ତାପରେ?
ଝିଅ ମୋର।
ଝିଅ ମୋର। କାହାକୁ ନବୁନୁ?
ତମେ କଣ କରୁଛ?
ମୁଁ ଗୋଟେ ଡ୍ୟାନ୍ସ କରୁଛି। କରୁଛୁ ତାକୁ ଗୋଟେ ଦେଖିବ ସେ କେମିତି କରୁଛି।
ହଁ, ତୋର ଏମିତି ଅଛି। ଆଉ କଣ ଦେଖିବା। ଆସିଲା ମାନେ ବାହାରୁ ୟାଙ୍କର ଖଟଟା ଭାରି ପ୍ରିୟ, ଯେମିତି ହେଲେ ଶୋଇପଡିବେ ଖଟ ଉପରେ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ତ କାଲି ଯେହେତୁ ଆମର ଉପବାସ ଥିଲା, ମାନେ ଏକାଦଶୀ ଥିଲା ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ପ୍ଲସ ଏକାଦଶୀ ଏକା ଦିନ ପଡିଥିଲା, ତେଣୁ କିଛି କାଲି ଖାଇବା ହେଇନଥିଲା। ଦେଖିଥିଲି ପୂର୍ବ ବ୍ଲଗରେ, ଆପଣମାନେ ଦେଖିଥିବେ। କାଲି ଜଷ୍ଟ ଜଳଖିଆ କରି ଖାଇଥିଲୁ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ଏକ ନୂଆ ଅନୁଭବ ସହିତ। ଦେଖନ୍ତୁ, ଏଠି ଆମର ପୂଜା କଣ କରୁଛନ୍ତି ଦେଖିବା। କଣ କରୁଛ ଖାଇବାକୁ?
ଏଠି ପୋହା।
ଆମର ଦିନଟି ଷ୍ଟାର୍ଟ ହେଇଛି ଚୁଡା ପୋହାରୁ ହବ ନାଇଁ? ଆଉ ଏଠି ଆମର କଣ କୋବି ଫୋବି କଟା ହେଇକି ଅଛି, ହବ ବୋଲି ଆଉ କଣ ହବ।
କୋବି ତରକାରୀ।
ଏଠି ସାନଭି କଣ କରୁଛନ୍ତି ଦେଖିବା। ହଁ, କଣ କରୁଛୁ ମା? ରୁଷିଲୁ ନା କଣ? ଏଁ? ରୁଷିଲୁ? ୟାର ଦିନକୁ 10 ଥର ରୁଷା, ଟିକେ ଯାହା ହବ ରୁଷିବ।
ଆଲୁ ବୋପା।
ରୁଷିଛି।
ହସିଦେ।
ହସିଦେ ହସି ଦେ, କଣ ତାପରେ?
ଝିଅ ମୋର।
ଝିଅ ମୋର। କାଁ ହୁଁ? କିଏ କଣ କହିଲା? କିଏ କଣ କହିଲା ଲୋ? କିଏ କଣ କହିଲା ତତେ? ଆଉ କାଇଁ ରୁଷିଛୁ? ମାମା କାହିଁ ଶହେ ଥର ପାଟି କରୁଥିଲ?
ପାଟି ମିଛ।
କଣ ପାଇଁ ମାନେ ମାମା ପାଟିଗଲା? ତୁ କାଇଁ ଦୁଷ୍ଟ ହଉଛୁ? ଆଉ ଏ ଡ୍ରେସ ଏମିତି ଭଲ ଲାଗୁଛି, ଆଉ ଖୋଲୁନି ସେ। କାଲି ଠାରୁ ମନ୍ଦିର ଯିବା ଠାରୁ ପିନ୍ଧିକିରି ଅଛି ସେମିତି। କହୁଛି ଏମିତି ପିନ୍ଧିକି ରହିବି, ରାତି ସାରା ସେଇଆକୁ ପିନ୍ଧି ଶୋଇଲା। ସକାଳୁ ଉଠି ଖୋଲ, ଗାଧେଇବୁ। ନା ନା, ସେଇଆ ପିନ୍ଧିବି। ଏଇ ଡ୍ରେସ ଟା ପିନ୍ଧି ଏମିତି ଭଲ ଲାଗୁଛି। ଗାଧେଇ ସାରିଲେ ଚେଞ୍ଜ କରିବୁ।
ପୁଣି ପୁଣି ଗାଧେଇ ସାରିଲେ ପିନ୍ଧିବି।
ଗାଧେଇ ସାରିଲେ ଏକୁ ପିନ୍ଧିବୁ ନା ଆଉ? ଫେଷ୍ଟିଭାଲ ଯିବୁ।
ଆମେ ଛାତ ଉପରକୁ ଆସିଲୁ ଖାଇବାକୁ। ଆସିଲା ମାନେ ରାଣୀର ଖେଳ ଷ୍ଟାର୍ଟ ହେଇଯିବ ଛାତ ଉପରେ। ଆସି ଏଠି ଖାଇବାରେ ଲାଗିଲେଣି। ଭଲ ଲାଗୁଛି? ଦେଖି।
ଭଲ ଲାଗୁଛି ଚୁଡ଼ାଟା।
ଦେଖନ୍ତୁ ଆମର ପୋହା।
ପୁରା ହେଲ୍ଦି ଖାଦ୍ୟ। ହଁ, ପଡୋଶୀ।
ଆମ ପଡ଼ୋଶୀ ଆସିଲେ ଖାଇବାକୁ। ମା ରାଣୀ ତାର ଖେଳ ଚାଲିଛି। ପୁଣି ପଳେଇ ଆସିଲା ଆମର ପରଟା, ପନିର ଭୁଜିଆ। ମିଶିକି ଖାଇବୁ ସମସ୍ତେ ଆଉ।
ଏ ଫର ଆପେଲ କହୁଛି। ପାଠ ପଢୁଛୁ? ହଉ। ତମେ ପାଠ ପଢୁଛ, ଆମେ ପାଠ ପଢୁନୁ? ଆଉ ତମେ ସୁନା ଝିଅ, ଆମେ ତ ଦୁଷ୍ଟ ହଉଛୁ ଆଉ। ହଁ, ସେଇଆକୁ ଦେଖିବୁ, ଅଲଗା ଜିନିଷ ଦେଖିବୁନୁ ହେଲା। ସେମିତିଆ ଭିଡିଓ ଦେଖିବୁ ସବୁବେଳେ। ତ ଏବେ ଆମର ଡାଲି ପାଇଁ ଚାଲିଛି ପ୍ରସ୍ତୁତ। ଦେଖନ୍ତୁ, ଡାଲି ହବ, ମିଠା ଡାଲି। ଆମର ମିଠା ଡାଲି ହବ ନାଇଁ? କଣ ଡାଲି? କଣ କଣ ପଇଲା?
ଡାଲି, ତାପରେ ଅଦା କୋରା ହେଇ ପଡିଛି, ତେଜପତ୍ର, ଲୁଣ। ଲୁଣ ମାନେ ମିଠା ଅଂଶ ପାଇଁ ଯେତିକି ଲୁଣ ଦରକାର ସେତିକି ପକେଇବ।
ଏ ଗୁଡଟା ପଡିବ। ପ୍ରେସର କୁକର ହବ ଟି? ହଉ, ଏଠି ବର୍ତ୍ତମାନ ଶାଗ କଟା ହେଇ ରେଡି, ଖାଲି ଭଜା ହବ। ତ ଫ୍ରେଣ୍ଡସ୍, ଟାଇମ ବାଜିଲାଣି 1:30। ଚାଲନ୍ତୁ ଦେଖିବା ରୋଷେଇ ଆମର କୋଉ ଯାଏ ଗଲା। ସରିବା ପରେ ସବୁ ସରିଯାଇଛି। ଆଉ କୋବି ତରକାରୀ, ଭାତ, ଡାଲି। ଏଟା ମିଠା ଡାଲି ହେଇଥିଲା। ଖାଇଲେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଏଟା କଣ?
ଶାଗ ଭଜା।
ଶାଗ ଭଜା ଆଉ ରେଡି ଆଉ।
ମିଠା ଡାଲି କେମିତି ଲାଗୁଛି?
ଭଲ ଲାଗୁଛି। ମିଠା ଡାଲି ଗୁଡ଼ରେ ପଡ଼ିଯାଇଛି ନା, ହେଲ୍ଦି ବି। ଚିନିଟା ସିନା ଦେହ ପାଇଁ ଖରାପ, କିନ୍ତୁ ଗୁଡ଼ଟା ହେଲ୍ଦି ନା, ଭଲ ଲାଗୁଛି। ଭାତଟା ଅରୁଆ ଭାତକୁ ମିଠା ଡାଲିଟା ଭଲ ଲାଗେ।
ହୁଁ, ଅରୁଆ ଭାତକୁ ମିଠା ଡାଲି ଭଲ ଲାଗିବ।
ଶାଗ ମୁଗ କରିଥିଲେ ହେଇଥାନ୍ତା।
ଟାଇମ୍ ହେଲାନି, ଲେଟ୍ରେ ରୋଷେଇ ହେଲା ଆଉ।
ହଁ, ଆମ ଝିଅ କାନ୍ଦିଲା ପୁଣି।
କାନ୍ଦୁନି, ଶୋଇ ପଡ଼ିଛି ବୋଲି ନା, ଧୀରେ ଧୀରେ ଆମେ କଥା ହଉଛୁ, ସେ ଶୋଇ ପଡ଼ିଛି ତ ସେଥିପାଇଁକା।
ନହେଲେ ଆମ ପାଖେ ବସି ଖାଇଥାନ୍ତା। ଆଗ ଆସନ ପକେଇଦବ, ଆସିବ ଖାଇବ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ଯାଉଛୁ, କୁଆଡ଼େ ଯାଉଛେ? ପାର୍କ। ପାର୍କ ଟିକେ ଯିବୁ।
ଆମ ଝିଅ ଗୋଟେ ଖେଳିବ।
ଦୋଳିରେ ବସିବ ତ। ତ ବେଳେ ବେଳେ ଦୋଳିରେ ବସେ, କାନ୍ଦୁଛି ବହୁତ, ମତେ ଦୋଳିରେ ବସିବାକୁ।
କହୁଛି ଦୋଳି ଖେଳିବି, ଦୋଳି ଖେଳିବି କହୁଛି। ଆଉ ନବା ଟିକେ ଖେଳି ଆଣିବା ଆଉ, ତମର ଆଜି ଅଫ୍ ଅଛି।
ହଁ।
ଚାଲ ଚାଲ ଯିବା।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ପାର୍କରେ।
ଦୋଳି ଖେଳିବାକୁ ଯିବୁ? କୋଉ ଦୋଳିଟା ଖେଳିବୁ କହ?
ଆସୁଛନ୍ତି ବିଜୁ ପଟ୍ଟନାୟକ ପାର୍କ।
ସାନୁ, ଇଏ କିଏ? ଇଏ କିଏ? ଇଏ ଗାନ୍ଧୀ। ହଉ ଆସ।
କଣ ହଉଛି? ମହାତ୍ମା ଗାନ୍ଧୀ କଣ କରୁଛନ୍ତି ଏଠି? ଭଲ ଲାଗୁଛି ଦୋଳି ଖେଳିବା ବାଳୁଥିଲା ସଦାବେଳେ।
ଦେଖି ଚାହିଁଲୁ। ଏ ଏ, ତମେ କଣ କରୁଛ?
ମୁଁ ଏଠି ଡ୍ୟାନ୍ସ କରୁଛି।
ଡ୍ୟାନ୍ସ କରୁନ ଟିକେ ଦେଖିଆ। ଚାଲ, ତମକୁ ଆସିବ?
ଏ ଦୋଳି ଖେଳୁଛି ଏଠି। ତମେ ତମେ କଣ କରୁଛ?
ସେଠି ଝୁଲା।
ସୁଟିଂ କରୁଛ?
ମୁଁ କିଛି କରୁନି, ମୁଁ ଏଠି ଠିଆ ହେଇଛି।
ଏ ମା, ତୁ ସେମିତି କିଏ ହଉଛୁ? ତାକୁ ଗୋଟେ ଦେଖିବା ସେ କେମିତି କରୁଛି।
ଦେଖି ଆଉଥରେ।
ହେଲୋ।
ଆରେ ବାପା, ଏ କଇଁଚ ହେଇଗଲା ନା କଣ? କଇଁଚ ହେଇଯାଇଛି, କଇଁଚ।
ଯା, କିଛି ହବନି, ଯା, ମୁଁ ଅଛି, ଯା।
କିଛି ହବନି, ଯା।
ନା, ପଡିବନି, ଯା, ମୁଁ ଅଛି ପଛରେ, ଯା।
ସେତେବେଳେ ଯାଉଥିଲୁ ଟିକେ, ଯା।
ଯା, ମୁଁ ଏପଟେ ଯାଉଛି ତ, ରହିତା।
ରହିତା।
ବଇତା, ଆସେ, ଖସ ଖସ, ଆସ, ହଁ, ଆସ ଆସ। ୟେସ୍, ଡରିଲୁ? ଏଇ ଦେଖୁନୁ ଖସୁଛି। ଆଉ ଡରିବୁ? ଆଉ ଡରିବୁ? ଆଉ ଏଇନେ ଡରୁଥିଲୁ?
କେମିତି ଲାଗିଲା?
ଆସେ। ତୁ ଡରୁଛୁ କାହିଁକି? ତୁ ଡରି ଯାଉଛି। ଆ ଆ। ଏମିତି କରିବ, କେମିତି ଖେଳିବ?
ଏମିତି ଖେଳିବ ଆଉ।
ସେପଟେ ଆଉ ଗୋଟେ ପିଲା ହେଲା ହୁଅନ୍ତା।
ଛୋଟ ପିଲା ତ ଏମିତି ଆଉ। ସେ କଣ ସେଠି ପଡିଯିବ, ବସି ବୁଲି।
ଆମେ ବସିଲୁ।
ରାମଦୋଳି।
ଏ ପିଲା କାଇଁ ମନ ଦୁଃଖ କରୁଛୁ? ତୋର କାଇଁ ମନ ଦୁଃଖ?
ମନ ଦୁଃଖ, ଦୁଃଖରେ ବଇଛି।
ତ ଆମେ ଆସି ପାର୍କରେ ବୁଲାବୁଲି କରିସାରିଲୁ। ଏବେ ଯିବୁ ମାର୍କେଟ। ମାର୍କେଟକୁ ଯାଇକିରି କଣ କିଣା କିଣି କରି, ସପିଂ କରି ରୁମକୁ ଯିବୁ। ଆଉ ଇଏ ଦୋଳି ଫୋଳି ଖେଳିଲା ବହୁତ। କୁଆଡେ ଯିବା? କଣ ଆଣିବ? ଭଣ୍ଡା? ତାକୁ ପପିଆ ପାଚିଲା ଭଣ୍ଡାଟା ଖୋଜିବାକୁ କହୁଛି ନା। ହଁ। ହୁଁ। ଆଉ ଖେଳିବାନି? ଯିବା ଭାରି। ଶୀତ ହଉଛି।
ବାହାନା ବା ତାର ଭଣ୍ଡା, ଯେମିତି ଭଣ୍ଡା ମନେ ପଡିଗଲା ତ ସେଥିପାଇଁ କହୁଛି କି ଆଉ ଖେଳିବାନି। ଏଇନେ କହୁଥିଲା ଖେଳିବା।
ନା, ଶୀତ ହବ, ପଳେଇବା। ଏଁ, ହଉ।
ଦେଖି କେମିତି ଶୀତ ହଉଛି। ହଁ। ହଁ, ଓକେ। ଓକେ ବେବି, ଡନ୍, ଚାଲ।
କେତେ ଭଲ ଲାଗୁଛି? କାହାକୁ ନବୁନୁ? କାହିଁକି?
ମାନେ ତ ଯାଉନି, ତାକୁ ଥଣ୍ଡା ହଉଛି ଆଉ।
ଗୋଟେ ଗେଲ କଲୁ, ଗୋଟେ ଗେଲ କରିଦେ, ଗୋଟେ ଗେଲ କରିଦେ।
ଚାଲ ଯିବା।
ଖାଉ ଚାଲ।
ଆଉ ଆମେ ଚାଲିଲୁ ବର୍ତ୍ତମାନ, ଟାଇମ୍ ହେଇଗଲା ସନ୍ଧ୍ୟା। ହଁ।
ଭଲ ଲାଗିବ।
ମାମା ଲାଗିନି।
ଆନିବି।
ରାଣୀ, ଆମେ କୋଉଠି ଆସିଲେ କହିଲୁ? ନା, ଏଇଟା ବାଜାର କୋଲକାତା।
କରିବେ ଡଫଲ ବ୍ୟାଗ୍ ମାତ୍ର 299 ଟଙ୍କାରେ। ଆଜି ସପିଂ କରନ୍ତୁ, ଏବେ ହିଁ। Thank you, happy shopping. For you offer for the customer, your customer, Bazaar Kolkata brings for you exciting offer. With your customer, Bazaar Kolkata brings for you exciting offer. On purchase of
ଆମର ଦୋକାନ ଆମର। ହଁ, ଯିବାନି? ହଁ, ତୋର ଏମିତି ଅଛି। ଆଉ ଆଉ କଣ ଦେଖିବା?
ଆସି ମାର୍କେଟରୁ ପହଞ୍ଚିଲୁ ଏବେ। ତ ଆମର ସାନଭି ବର୍ତ୍ତମାନ ଅନବକ୍ସିଂ କରିବ କ'ଣ କ'ଣ ଆସିଲା। ସେମିତି ଆରେ ସେମିତି ସବୁ ଅନବକ୍ସିଂ କରାହେଇ ଧୀରେ ଧୀରେ କାଟନ୍ତି ନା ଆଉ। ଏଇଟା ଆସିଛି ପ୍ୟାଣ୍ଟ ଗୋଟେ ପୁଅ ପାଇଁ ଆମର। ପୂଜାର ଭାଇଙ୍କ ପୁଅ ପାଇଁ ପ୍ୟାଣ୍ଟ। ଘରକୁ ଯିବୁ ଆମେ ଏବେ। ପ୍ୟାଣ୍ଟ ଏଇଟା ହେଉଛି ତାର ଗଞ୍ଜି, ଗୋଟେ ସାର୍ଟ ଆସିଥିଲା ଆଗରୁ। ଆଉ ଏଇଟା ଭଣ୍ଡା ଆସିଛି, ଇଏ ପପେୟା ଖାଇବ ବୋଲି ରାଣୀ କହୁଥିଲା। ଆଉ ଏଇଟା ତା ପାଇଁ ଗୋଟେ ଗ୍ରେପ୍ସ ଆସିଛି। ଶୀତ ଦିନ ତ ଆମେ ବେଶୀ ତାକୁ ଫ୍ରୁଟ୍ସ ଦଉନୁ, ତଥାପି ତାର ଟିକେ ଇଣ୍ଟରେଷ୍ଟ ଫ୍ରୁଟ୍ସ ଖାଇବ ବୋଲି। ଆଉ କେତେ ପପେୟା କାଲି ଖାଇବା ସକାଳେ। ବାଟରେ ଆମେ କଥାବାର୍ତ୍ତା ହେଇଥିଲେ, କଣ୍ଡିସନ ଥିଲା କାଲି ସକାଳେ ଖାଇବା। ହଁ, ଗ୍ରେପ୍ସ ଏବେ ଖା ତୁ, ଗ୍ରେପ୍ସ ଏବେ ଖା। ଗ୍ରେପ୍ସ ନୁହଁ, ଗ୍ରେପ୍ସ କହିଲୁ, ଗ୍ରେପ୍ସ, ଗ୍ରେପ୍ସ। ସେଇ ତ ମାମା ଶିଖେଇଛି ଗ୍ରେପ୍ସ ଆଉ।
ଚାଲନ୍ତୁ, ଆମର ଆଜି ଡିନରରେ କଣ ହବ ତାଙ୍କୁ ପଚାରିବା, ସେ କଣ କହୁଛନ୍ତି ବୁଝିବା। ଆସିଲା ମାନେ ବାହାରୁ ୟାଙ୍କର ଖଟଟା ଭାରି ପ୍ରିୟ, ଯେମିତି ହେଲେ ଶୋଇପଡିବେ ଖଟ ଉପରେ। କଣ କରୁଛ?
କଣ କରିବି?
ଫୋନ ଦେଖୁଛ ଖାଲି।
ରାଣୀ ତ ଗଲା ତଳକୁ ତାଙ୍କ ପାଖକୁ, ମାନି ପାଖକୁ। ମୁଁ ଟିକେ ସେ ମୋବାଇଲ ଦେଖୁଥିଲି। ଆଉ ତମେ କଣ କରୁଥିଲ କି ବାହାରେ?
ମୁଁ ରାତିରେ କଣ ଖାଇବା ଭାବୁଛି ସେ କଥା। କଣ ଖାଇବା ରାତିରେ?
ରୁଟି କରିଦେଇଛ?
ଅଟା ଚକଟି ଦେଇଛି।
କଣ କହିବା କଣ?
କାଲି ଯୋଉ ପନିର ଆଣିଥିଲେ, ଚିଲି ପନିର କରିଦେବି, ଖାଇବ?
ହୁଁ।
ହଁ, ଯାଉଛି କରିବି ଆଉ।
କରିବା।
ହଁ, ମିଶିକି କରିବା, ଆସୁନ।
ଭିଡିଓ କରିବା।
ହୁଁ, ଭିଡିଓ କରିବା।
ଚିଲି ପନିର ଆଉ ରୁଟି, ଚାଲନ୍ତୁ ଆମ କରିବା, ଦେଖିବା, ଚାଲନ୍ତୁ, ଚାଲୋ।
ଚାଲ, ଆମ ଖଟ ଉପରୁ ଉଠ।
ନାଇଁ, ମୁଁ
ଖଟଟା ଭାରି ପ୍ରିୟ। ଦେଖ, ଡ୍ରେସ ବି ଏପର୍ଯ୍ୟନ୍ତ ଖୋଲା ହେଇନି। ଏମିତି ଲୋକ ଆସିବେ ମାନେ ଖଟ ଉପରେ ଶୋଇପଡିବେ। ଘରେ ବି ଆମେ ଯେତେବେଳେ ସମସ୍ତେ ବସିଥିବୁ, କିନ୍ତୁ ସିଏ ଶୋଇପଡିବେ, ସେ ବସିବାର ନୋ ଚାନ୍ସ।
ସତ କହୁଛ?
ୟେସ୍।
ତମର ଟିକେ ବୁଲେଇ ଦେଖୁନ। ଆମେ ତାହେଲେ ଶୋଇବୁ, ତମେ କଣ କର?
ମୁଁ ଠିଆ ହେଇ କାମ କରୁଛି ଖାଲି।
କଣ କାମ କରୁଛ ତାହେଲେ ଦେଖିବା।
ଆସ।
ସାନଭି ତ ତଳକୁ ପଳେଇଲା, ଭଲ ଲାଗୁନି ରୁମ୍ ଖାଁ।
ସାନଭି ହେଇଗଲା ପପେୟା ଆଉ।
ଝିଅ ଟା ମୋ ପାଖରେ ରହିଲେ ଟିକେ ରୁମ୍ ଟା ଚଲା ବୁଲା, ନହେଲେ ଆଉ କିଛି ସାଉଣ୍ଡ ନାହିଁ।
ଏ ଅଟାଟା ଚକଟା।
ଅଟା ଚକଟା ହେଇଯାଇଛି। ସେ କଣ ପନିର ଆଉ
ପନିର ଆଉ ଏତିକି କୋବି ଅଛି, ତାକୁ ପକେଇକି ଚିଲି ପନିର କରିଦେବି।
ପିଆଜ କାଟି ଦେଇଛ, କ୍ୟାପସିକମ କାଟି ଦେଇଛ, କଞ୍ଚା ଲଙ୍କା, ଅଦା ରସୁଣ ସବୁ ତ କରିଦେଇଛ, ଖାଲି ହବ ଆଉ।
କ୍ୟାପସିକମ, ଲଙ୍କା, ରସୁଣ। ଖାଲି ହବ, ତମକୁ କିଛି କରିବାକୁ ପଡିବନି।
ମୁଁ ତାହେଲେ କଣ କରିବି? ମୁଁ ଖାଲି ଭିଡିଓ ସୁଟିଂ କରୁଛି।
ତମେ ଖାଲି ଭିଡିଓ ସୁଟିଂ କର।
ହଉ।
ଭିଡିଓ କଲେ କଣ କରିବ? ରାଣୀ ଏଇନେ ମାମା ସବୁ ବକ୍ କରିବା, ବକ୍ ମାମା ସବୁ ବକ୍ କରିବା। ହଉ ଚାଲ।
ଚାଲ, ଷ୍ଟାର୍ଟ କର। କଣ ଆମର ପଡିବ ପ୍ରଥମେ ଦେଖାଅ।
ଆମେ ଚିଲି ପନିର ହବ, କିନ୍ତୁ ଆମର ପନିରରେ କର୍ନଫ୍ଲୋର ଫର୍ନଫ୍ଲୋର।
ନା, ଆମର କର୍ନଫ୍ଲୋର ତ ପଡେନି, କେବେ ବି ପଡେନି।
ଆମେ
କର୍ନଫ୍ଲୋର କଲେ ଜମା ଭଲ ଲାଗିବନି, ଆକ୍ଚୁଆଲି ଭଲ ଲାଗିବନି।
ନା, ଆମର ସେମିତି ହବ, ସେମିତି ହେଲେ ପନିର ଟେଷ୍ଟ ଲାଗିବ। ଆମର ଟିକେ କର୍ନଫ୍ଲୋର ପଡ଼ିଲେ ଆମକୁ ଟେଷ୍ଟ ଲାଗେନି ପନିର। ଆମେ ଟିକେ ସେମିତି ତେଲରେ ଖାଲି ଭଜା ହେଇଯିବ, ତାପରେ କଢା ହେଇଯିବ ଆଉ ଛଣା ଛଣି ହବନି।
ଓକେ। ତ ଆମେ ପ୍ରଥମେ ଗଲା ତେଲ, ଅଳ୍ପ ତେଲ ପକା।
ଦେଖିବା।
ଏଇଟା ଭଜା ହବ ନା?
ହୁଁ, ଆଉ ଟିକେ ତେଲ।
ଚିଲି କୋବିରେ, ଏ ଯୋଉ ପନିରରେ ଚିଲି କୋବି ଭଲ ଲାଗିବ କଣ?
ହୁଁ, ଆଜି ଗୋଟେ ମିକ୍ସ କରିବା ଆଉ। କୋନ ମୁଁ କେବେ କରେନି, ଆଜି ଟିକେ କରିବା, ଦେଖିକି କେମିତି ଲାଗୁଛି।
କୋବିଟା ଅଲଗା, ପନିରଟା ଅଲଗା ଲାଗେ।
ହଁ, କୋବିଟା ଅଲଗା ଅଛି, ପନିରଟା ଅଲଗା ଅଛି, ମିଶିକି ଚିଲି କରିବା, ଭଲ ଲାଗିବ, ଭଲ ଲାଗିବ। ଥରେ କରିବା, ଦେଖିବା କେମିତି ଲାଗୁଛି। କୋବିରେ କର୍ଣ୍ଣଫ୍ଲୋର ପଡେ, ଆଜି ମୁଁ ପକେଇନି ଏଥିରେ, ଖାଲି ସେମିତି ଛାଣିବି କରିବି। ହଁ, ଅଳ୍ପ କୋବି।
ହୁଁ।
ଏତିକି।
ତ ଏବେ ଗଲା ଆମର ପନିର।
ପନିର ପଡିଗଲା।
ରାନ୍ଧା ନାହିଁ, ଭଲ ଲାଗୁନି। ଖାଁ ଖାଁ।
ହେଲା।
ସେନା ଗଳି କରିଦିଅନ୍ତା, ମାମା ମାମା, ବାବା ବାବା।
ବା, ଏତିକି ଚାବୁରି, ସେ କେତେ କଥା କହୁଛି। କହୁଥିବ ଯଦି କହୁଥିବ, ଆଉ ବନ୍ଦ ନାହିଁ, ନନଷ୍ଟପ୍ ତାର ଚାଲିଲା ମାନେ ଚାଲିଲା।
ସେ କହିବ କାହା ସାଙ୍ଗରେ କଥା ହବନି, ମୋ ସାଙ୍ଗରେ ଖାଲି କଥା ହବ। ତମେ ଆମେ ବି ମିଶିକି ତା ସାଙ୍ଗରେ ତାଚି ଥିବ ମାନେ ଆମେ ବି କଥା ହେଇପାରିବୁନୁ।
ନା।
ସେ କହିବ ଯେତିକି କଥା ହବ ମୋ ସାଙ୍ଗରେ, ନହେଲେ ନାହିଁ।
ମତେ କାହିଁ ଭଲ ପାଉନ?
ଓ, ମତେ କାହିଁ ଭଲ ପାଉନ? ସେ ତଳକୁ ଯାଇଛି ଆମର ସେ ଯୋଉ ମାମି ତଳେ ସେ ରହୁଛନ୍ତି ବଡାଟିଆ।
ଆପଣ ଯଦି ପୂର୍ବ ଭିଡିଓ ଟା ଦେଖିଥିବେ, ତାହେଲେ ଜାଣିପାରିବେ ଆମର ମାନି ଯୋଉ ନା।
ତ ସେ ତାଙ୍କରି ସେ ଧରାଧରି କରନ୍ତି, ଭଲ ପାଆନ୍ତି ତାକୁ। ତ ଆମେ ମିଶି ଯାଇଛି।
ସିଏ ବି ତାଙ୍କୁ ଭାରି ଭଲ ପାଏ। ଦି ଜଣ ଦି ଜଣ ଭାରି ଭଲ ପାଏ।
ପରିବାର ଭଳିଆ। ତ ଆମର ବର୍ତ୍ତମାନ ପନିର ରେଡି।
ତମର ନିଶ୍ଚିନ୍ତ ଇଚ୍ଛାଟା ହବନି ପନିର ଟା ଗୋଟେ ନେଇ ପାଟିରେ ପକେଇଦବାକୁ?
ନିଶ୍ଚିନ୍ତ ଆମେ ଖାଇବୁ ଗୋଟେ ପନିର।
ପକେଇ ଦିଅ ପନିର ଗୋଟେ ପାକେଟ ପାଟିରେ।
ତ ବର୍ତ୍ତମାନ ଆମେ ପନିର ଟିକେ ଟେଷ୍ଟ କରିବା, କେମିତି ଲାଗୁଛି।
ଏ ତେଲ ପୁଣି ଏଠି ପଡିଗଲା।
ତ ଆପଣ ଟିକେ ପନିର ଟେଷ୍ଟ ଅଛି।
ହଁ, ମୁଁ ସେଇ କଥା, ଭଲ ପନିର ହେଇଥିବ ନା।
ତ ଆମର ଏବେ ରେଡି ହେଇଯାଇଛି ଚିଲି କୋବି ପନିର ମିକ୍ସ ନା?
ହୁଁ। ତାପରେ ଆଉ ଜିନିଷ ପଡିବ ବା, ରାଶି, ଧଳା ରାଶି ଆମର ଅଛି।
ହୁଁ, ଠିକ ଅଛି।
ଏଁ?
ଧଳା ରାଶି ପଡିକି?
ଏଟା ଗାର୍ନିସିଂ।
ଦେଖିଆ। ଧଳା ରାଶି ପକା। ପଡେଇନା ସେ ପକଉଛ ବା?
ହୁଁ, ପଡିବା, ଦେଖିନ ଗାର୍ନିସିଂ କରନ୍ତି। ଏଟା ଗାର୍ନିସିଂ ପାଇଁ କେବଳ, ନା କି ଟେଷ୍ଟ ପାଇଁ।
ତ ଆସି ଆମର ପହଞ୍ଚି ଯାଇଛନ୍ତି ଆମ ଝିଅ ସାନଭି। ଏଠି ଆସି ନାଚ ଗୀତ ତାଙ୍କର ଚାଲିଛି।
ତୁଇ ବୁଲି ଯା ଏ।
ପକଉନ ଖାଇବା। ଆସନ ସେଇଟା, ହଁ, ପକାଅ, ପକେଇ ଦିଅ, ଏଇଠି ବସେଇ ପକେଇ ଦିଅ। ହଁ, ତାପରେ ଆଉ ଗୋଟେ ଆସନ ପଡ଼ିଯିବ ଆମର। ହଁ, ଆଉ ମାମା ପାଇଁ ଗୋଟେ ପକେଇ ଦିଅ। ସେଇଟା ବାବା ବସିବେ। ହାତ ଧୋଇଛୁ ଟି? ହଉ ହଉ। ଗାଗା ନହେଲେ ବି ହାତ ଧୋଇବୁ ନା ଆଉ। ଖାଲି ଖାଲି ହାତ ମତେ ଖାଲି ହାତ ଧୋଇ ଖାଇବୁ ହେଲା ସବୁଦିନ। ହଉ, ଆସ।
ନିଅ। ଖା।
ତୋର ମୋର ଏଇଥିରେ ଖାଇବା।
ଏଇଥିରେ ଦି ଜଣ ଖାଇବ।
ଏଇଥିରେ ଦି ଜଣ ଖାଇବା ହେଲା।
ହଉ।
ହଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଅନ୍ୟ ଏକ ବ୍ଲଗରେ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।